ବାଚସ୍ପତି ଆମକୁ ରିକ୍ୱେଷ୍ଟ କରିଛନ୍ତି କାଲି। ସେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ରିକ୍ୱେଷ୍ଟ ସହିତ ଆମର ଯାହା ଅଛି ଦାବି ଆମେ ନିଶ୍ଚିତ ଭାବରେ ଉଠେଇବୁ ବିଧାନସଭାରେ।
ଯେ ମ୍ୟାଡ଼ାମ,
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ସେ ଆପଣଙ୍କର ସହଯୋଗ
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଯଦି ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡ଼ି ବିଚାର କରିବ। କାହା ନାଁ କହିଲେ କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
ମ୍ୟାଡ଼ାମ, କ'ଣ ଏଇ ପ୍ରସଙ୍ଗ କ'ଣ ଉଠିବ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ।
ପ୍ରଥମ ପ୍ରସଙ୍ଗ
ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
କୋଉଟା ପ୍ରଥମ? କାଲି କ'ଣ?
କାଲି କ'ଣ ଉଠିବା ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହବ ଆଜିଠୁ କ'ଣ କହିପାରିବି? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବି ସେଟା?
ଗୃହ ପରିଚାଳନା ପାଇଁ ଯୋଉ କମିଟି ହେଇଛି,
ହଁ, ଗୃହ ପରିଚାଳନା ଠିକ୍ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳିଆ ଭାବରେ କରାଯିବ। ତ ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା ସରକାର ଘୋଷଣା କରିଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ ଆଙ୍କ। ସିଏ କ'ଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କ'ଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କ'ଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସେ କ'ଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କ'ଣ ଭିଡ଼ିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡିଓ ଭାଇରାଲ କରିଦେବା କହିବାଟା
କିଛି ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କଲେ କେମିତି, ତାଙ୍କ ପାଖକୁ ଭିଡ଼ିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।